ବାପା, ଭାଉଜ, କୁଆଡ଼େ ଗଲ ବାପା? ଶୀଘ୍ର ଆସ ବାପା, ଶୀଘ୍ର ଆସ, ଶୀଘ୍ର ଆସ ବାପା।
ସମ୍ପର୍କ, ଆରେ ସମ୍ପର୍କ, କଣ ହେଲା? ତୁ କାହିଁକି ଏତେ ବଡ଼ ଚିତ୍କାର କରୁଛୁ ରେ?
ସବୁ ସରିଗଲା ବାପା, ସବୁ ସରିଗଲା।
ତୁ କାହିଁକି ଛଟପଟୁଲୁ? ଏଇ କହ, ତୋର ଏମିତି ବଡ଼ କଥା ଶୁଣି ମତେ ଜମାରୁ ଭଲ ଲାଗୁନି। ତୋର ଅପେକ୍ଷା ନାହିଁ।
ତୁ ଚୁପ୍ କାହିଁକି କହ ସମ୍ପର୍କ, କହ।
ଭାଇ ଗୋଟେ ଗ୍ୟାସ୍ ଟାଙ୍କିରେ କାମ କରୁଥିଲା ଆଉ ହଠାତ୍ ସେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଗଲା ଆଉ ତାପରେ ଭାଇ ସେ ନିଆଁରେ ଜଳିକି ମରିଗଲା।
ବହି ଶେଷ। ଆରେ ରାମ ରାମ ସତ୍ୟ କୁହ। ଆରେ ରାମ ରାମ ସତ୍ୟ କହିନି, ଖାଇବା ଧରି ପଳେଇଲା। କହୁନି ତାକେ ତ କିଛି କହୁନି, ତୁ କାହିଁ କହୁଛୁ? ଜୟ ଶିବ, ଜୟ ଶିବ।
ଏ ସତ୍ୟ, ଆରେ ଉଠ, ତୋ ବାପା ଡାକୁଛି। ତୁ ପରା ଏ ଗଙ୍ଗା ଡଙ୍ଗାର ନାଉରୀରେ ମଝି ନଈରେ ଏମିତି ଆହୁଲାଟା ଛାଡ଼ିଦବୁ, ତାହେଲେ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ ରେ। ଏ ସତ୍ୟ, ଆରେ ତୁ ଯଦି ଏମିତି ନିଶ୍ଚଳ ହେଇଯିବୁ, ତାହେଲେ ଡଙ୍ଗାଟା କୂଳରେ ଲାଗିବ କେମିତି? ଏ ସତ୍ୟ, ଉଠରେ, ତୋ ବାପା ଡାକୁଛି, ଉଠରେ ସତ୍ୟ, ଉଠ।
ଏଇ, ତମ ଭଉଣୀ ଡାକୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଲନି। ତମ ବାପା ଡାକୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଲନି। ତାହେଲେ କିଏ ମୋ ସାଙ୍ଗରେ କଥା ହବ? ତାହେଲେ ମତେ ସଙ୍ଗୀତା ବୋଲି ଡାକ। ଡାକୁନ କାହିଁକି? ଡାକ ମତେ ସଙ୍ଗୀତା ବୋଲି। ସାତ କଳସ ହାତ ଦେବ, ଅଗ୍ନି ଦେବତାକୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ, ସାତ ଜନ୍ମ ପାଇଁ ଆମେ ସାଥୀ ହେଇ ରହିବ। କେଇଟା ମୁହୂର୍ତ୍ତ ପରେ ତମେ ମୋ ହାତ ଛାଡ଼ିଦେଲ। କୁଆଡ଼େ କୁଆଡ଼େ ଚାଲିଗଲା ତୋ ପ୍ରତିଶ୍ରୁତିର ଶବ୍ଦ? କେମିତି ଲିଭେଇଦେଲ ଦେଇଥିବା କଥା ଗୁଡ଼ାକ? କାହିଁକି କାହିଁକି ମତେ ସ୍ୱପ୍ନ ଦେଖାଇ ନିଦ ଭାଙ୍ଗିଦେଲ? ବାହାଘର କେଇଟା ଦିନ ହେଇନି, ମୋ ପାଦରୁ ଅଳତା ଲିଭିନି, କଳସ ପାଣିରେ ପଡ଼ିନି, ତମେ ମୋ ମଥାରୁ ସିନ୍ଦୁର ଲିଭେଇ ଦେଲ। ଜି ଥାଉ ଥାଉ ତମେ ମତେ ମାରିଦେଲ। ଏ ଫିକା ସିନ୍ଦୁର ଯନ୍ତ୍ରଣାକୁ ମୁଁ କେମିତି ସହିବି, କେମିତି ସହିବି?
ଉଠ ଭାଇ, ଭାଉଜଙ୍କ ପ୍ରଶ୍ନର ଉତ୍ତର ଦିଅ, ପାୟଲ ପ୍ରଶ୍ନର ଉତ୍ତର ଦିଅ। ବାପା ଡାକୁଛନ୍ତି, ଉଠ ଭାଇ ଉଠ, ଆମ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦିଅ।
ସମ୍ପର୍କ, ତୁ ଏମିତି ଭାଙ୍ଗି ପଡ଼ିଲେ ଏ ପରିବାରକୁ ସାହସ ଦବ କିଏ?
କଣ ଆଉ ସାହସ ଦେବି ସମାଜ ଭାଇ? ସକାଳୁ ସଞ୍ଜ ଯାଏ ଯିଏ ଅନ୍ୟର କାନ୍ଧରେ ସାହାରା ହେଇ ବାଟ ଚାଲୁଥିଲା, ସିଏ ଆଜି ପରିବାର ପାଇଁ ସମାରି ହବ କେମିତି?
ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ସମ୍ପର୍କ।
କଣ ଆଉ ଧୈର୍ଯ୍ୟ ଧରିବି ସମାଜ ଭାଇ?
କାଟୁ, ଏ କାଟୁ।
ସକାଳୁ ସକାଳୁ ବାପାଙ୍କ ମେଡିସିନ ଖର୍ଚ୍ଚ,
ये अलगा लेवल का बंदा था।
ମୁଣ୍ଡ ଉପରେ ପାୟଲର ବାହାଘର ବୋଝ। ମୁଁ ସକାଳୁ ସଞ୍ଜ ଯାଏ ମୋ ବିଧବା ଭାଉଜର ଲୁହ ଭିଜା ଆଖି ଦେଖି ମୁଁ କେମିତି ଧୈର୍ଯ୍ୟ ଧରିବି, କେମିତି ଧୈର୍ଯ୍ୟ ଧରିବି?
ସଂସାର କରିବା ପୂର୍ବରୁ ମୋ ମଥାରୁ ସିନ୍ଦୁର ଲିଭେଇଗଲା। ସ୍ୱାମୀ କଣ ଜାଣିବା ଆଗରୁ ମୋ ହାତରୁ ଶଙ୍ଖା ଭାଙ୍ଗିଗଲା। ଦାମ୍ପତ୍ୟ ଜୀବନ ଗଢ଼ିବା ଆଗରୁ ମତେ କଳା ଶାଢ଼ୀ ମିଳିଲା। କାହିଁକି, କାହିଁକି, କାହିଁକି?
ହେ ମା, ବିପଦରେ ପଡ଼ିଲେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତି। ହେ କୋଟି ବ୍ରହ୍ମାଣ୍ଡପତି, ହେ ନୀଳାଚଳିଆ, ତୁ ଆମକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ହେ ମା, ଏସବୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଭାବି ସହିଯା ରେ ମା, ସବୁ ସହିଯା।
ପାରୁନି ବାପା, ଏସବୁ ମୁଁ ଜମା ସହିପାରୁନି। ଆମକୁ ସହିବାକୁ ହବ ଭାଉଜ, ଆମକୁ ସହିବାକୁ ହବ। କାହିଁକି ନା ଆମ ଘରର ହସର ଚଢ଼େଇଟା ପୁରା ଭୁରକିନା ଉଡ଼ି ଯାଇଛି। ତମେ ତମ ଲୁହରେ ତମ ସିନ୍ଦୁରକୁ ଖୋଜିବ, ଆଉ ଆମେ ଭାଇ ଭଉଣୀ ଆମ ଲୁହରେ ଆମ ଭାଇକୁ ଖୋଜିବୁ। ଆଉ ବାପା ବି ତାଙ୍କ ଲୁହରେ ତାଙ୍କ ହାତ ତିଆରି କଣ୍ଢେଇଟାକୁ ଖୋଜିବେ। ଆମେ ସମସ୍ତେ ଆମ ଲୁହରେ ଆମ ଭାଇକୁ ଖୋଜିବୁ।
ଚୁପ୍ ହେଇଯା ପାୟଲ, ଚୁପ୍ ହେଇଯା। ତୁ ଯଦି ଏମିତି କାନ୍ଦିବୁ ତାହେଲେ ଭାଉଜକୁ କିଏ ଧୈର୍ଯ୍ୟ ଦବ? ଚୁପ୍ ହେଇଯା।
ଆରେ, ତମେ ମାନେ ସବୁ ଏମିତି କାହିଁକି କାନ୍ଦୁଛ ରେ? ଛାତିକୁ ପଥର କରି ସବୁ ସହିଯାଅ ରେ, ସବୁ ସହିଯାଅ। ଏ ସମ୍ପର୍କ, ତୁ ଅପେକ୍ଷା କରି କାହିଁ ରହିଲୁ ରେ? ଯା, ସାଇ ଭାଇକୁ ଡାକି ଶବକୁ ମଶାଣିକୁ ନେଇ ଯା।
ନାଇଁ ବାପା, ତାକୁ ଏଠୁ କେହି ବି ନେଇ ଯାଇପାରିବେନି, କେହି ନେଇ ଯାଇପାରିବେନି।
ଏ ପରିସ୍ଥିତିରେ ତମେ ଏମିତି ଭାଙ୍ଗି ପଡ଼ିଲେ ହବନି ସଙ୍ଗୀତା। ପରିସ୍ଥିତିକୁ ସାମ୍ନା କରିବା ଶିଖ।
ସାର୍, ଆପଣ ଆମ ଘରେ?
ସାର୍ ବୋଲି ସମ୍ବୋଧନ କରି ତମେ ମୋତେ ଆଉ ଲଜ୍ଜିତ କରନି ସମ୍ପର୍କ। ତମେ ମୋ କ୍ଲାସମେଟ୍, ସଙ୍ଗୀତା ବି ମୋ କ୍ଲାସମେଟ୍। ଏ ପରିସ୍ଥିତିରେ ଏଠି ଆସିବା କଣ ମୋ କର୍ତ୍ତବ୍ୟ ନୁହଁ? ବିଶ୍ୱାସ କର, କମ୍ପାନୀର ଏମଡି ହିସାବରେ ଏଠାକୁ ଆସିନି, ଆସିଛି ଗୋଟେ ବନ୍ଧୁତ୍ୱର କର୍ତ୍ତବ୍ୟ କରିବା ପାଇଁ। ପ୍ଲିଜ ସଙ୍ଗୀତା, ତମେ କାନ୍ଦନି।
ହଠାତ୍ ଏମିତି ଗୋଟେ ଅଦିନିଆ ଝଡ଼ ଆସି ଆମ ସମସ୍ତଙ୍କୁ ଅସହାୟ କରିଦବ, ଏକଥା କେହି କେବେ ଆମେ ଭାବି ନଥିଲୁ, କେହି କେବେ ଚିନ୍ତା ବି କରିନଥିଲୁ।
Past will be never come for again ସମ୍ପର୍କ। ଯାହା ଅତୀତ, ତାକୁ ମନେ ପକେଇ କିଛି ଲାଭ ନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ ସମ୍ପର୍କ।
ହେଲେ କେମିତି ଏତେ ବଡ଼ ସମସ୍ୟାର ସମାଧାନ ହବ? କେମିତି ଏତେ ବଡ଼ ସମସ୍ୟାକୁ ମୁଁ ସାମ୍ନା କରିବି, କିଛି ବୁଝି
ସବୁ ସମସ୍ୟାର ସମାଧାନ ଆମ କମ୍ପାନୀ କରିସାରିଛି ସମ୍ପର୍କ। ତମ ପରିବାର ଜଣଙ୍କୁ ଚାକିରି ଆଉ ପରିବାରକୁ 15 ଲକ୍ଷ ଟଙ୍କା ଦିଆଯିବ।
ଆପଣ ସତ କହୁଛନ୍ତି?
ସତ କହୁଛି ମଉସା। ଆପଣ କେବଳ ଏତିକି କୁହନ୍ତୁ, ଆପଣଙ୍କ ପରିବାର କିଏ ଚାକିରି କରିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ? କୁହ ସମ୍ପର୍କ, କିଏ ଚାକିରି କରିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ?
ଏ ନିଷ୍ପତ୍ତିଟା ମୋ ଭାଉଜ ନେବେ।
ଏ ନିଷ୍ପତ୍ତିଟା ଭାଉଜ ହିଁ ନେବେ।
ନା, ଏ ଘରର ମୁରବୀ ଯେତେବେଳେ ମଉସା, ମଉସା ସେ ନିଷ୍ପତ୍ତି ନେବେ।
ତାହେଲେ ଠିକ ଅଛି, କୁହନ୍ତୁ ମଉସା, କିଏ ଚାକିରି କରିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ? କୁହ ସମ୍ପର୍କ, କିଏ ଚାକିରି କରିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ? କୁହ ସମ୍ପର୍କ, କୁହ।
ହଁ, ମୁଁ ଏ ନିଷ୍ପତ୍ତି ନେବି। ଏ ନିଷ୍ପତ୍ତିଟା ମୋ ବୋହୂ ନବ। ସେଇ କହିବ କାହାକୁ ଚାକିରି ଦିଆଯିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ। କହ ବୋଉ, କହ, କାହାକୁ ଚାକିରି ଦିଆଯିବ ଆଉ କାହା ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ?
କୁହ ଭାଉଜ, ଏ ପରିବାର କିଏ ଚାକିରି କରିବ ଆଉ ସେ 15 ଲକ୍ଷ ଟଙ୍କା କାହା ନାଁରେ ଡିପୋଜିଟ୍ ରହିବ?
ସମ୍ପର୍କ ଚାକିରି କରିବେ, 15 ଲକ୍ଷ ଟଙ୍କା ତାଙ୍କ ନାଁରେ ଡିପୋଜିଟ୍ ହେବ।
ନାଇଁ ଭାଉଜ, ନାଇଁ, ଏ ଚାକିରି ମୁଁ କରିପାରିବିନି।
ଆମେ ଚାକିରି କରିବୁ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ସେ 15 ଲକ୍ଷ ଟଙ୍କା ଭାଉଜ ଆକାଉଣ୍ଟରେ ଡିପୋଜିଟ୍ ରହିବ, ଏଇଟା ବି ମୋ ନିଷ୍ପତ୍ତି।
ଆଜିଠାରୁ ଏ ଘରର ମୁରବୀ ପଣିଆକୁ ମୁଁ ମୋ ବୋହୂ ହାତରେ ଟେକି ଦେବି। ଏ ସମ୍ପର୍କ, ତୁ ଆଉ ଅପେକ୍ଷା କରି କାହିଁ ରହିଲୁ ରେ? ଯା, ସାଇ ଭାଇକୁ ଡାକି ଶବକୁ ମଶାଣିକୁ ନେଇ ଯା। ଆଉ ମୋ ପୁଅ ମୁହଁରେ ଟିକେ ନିଆଁ ଦେଇ।
ଦୁନିଆର ସବୁଠାରୁ କଠୋର ଆଉ ନିଷ୍ଠୁର ଆଦେଶ, ବଡ଼ ଭାଇର ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନବା। ସବୁ ମାୟା ବନ୍ଧନକୁ ତୁଟେଇ ବଡ଼ ଭାଇ ମୁହଁରେ ନିଆଁ ଦବା, କାହିଁକି ନା ଏଇଟା ନିୟତିର ନୀତି। ଏ ମହାବାହୁ, ମୋ ବଡ଼ ଭାଇ ମୁହଁରେ ନିଆଁ ଦବା ପାଇଁ ମତେ ସାହସ ଶକ୍ତି ଦିଅ ପ୍ରଭୁ, ମତେ ସାହସ ଶକ୍ତି ଦିଅ।
ତୋ ପ୍ରେମ ଲାଗେ ଆଜି ନୂଆ ନୂଆ, ତୋ ପ୍ରେମ ଲାଗେ ଆଜି ନୂଆ ନୂଆ।
ଲୁହ ପକେ ନଈ ହୋଇ, ଲୁହ ପକେ ନଈ ହୋଇ, ସପନକୁ ଧରି ଆଜି ସିନା ଚାଲିଯାଇ, ଆଜି ସିନା ଚାଲିଯାଇ, ସେ ଛାଇ ନା ଥାଇ। ଏଇ ଜୀବନରେ ଆଜି ପ୍ରେମର ଆୟୁଷ, ଏଇ ଜୀବନରେ ଆଜି ପ୍ରେମର ଆୟୁଷ।